ଭୂତ ରାସନ୍ କାର୍ଡ କହି ଓଡିଶାବାସୀଙ୍କୁ ଭୂତାଇ ଚାଲିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଧାନସଭାରେ ସରକାର କହିଲେ 50 ଲକ୍ଷ ଭୂତ ରାସନ୍ କାର୍ଡଧାରୀ ରହିଛନ୍ତି। ସରକାର ଡିଜେ ସାଉଣ୍ଡ ଲଗାଇ କହିଲେ 50 ଲକ୍ଷ ଭୂତ ରାସନ୍ କାର୍ଡ। କୁଆଡ଼େ ଗଲେ ଏମାନେ? ଭୂତ କି ଡାହାଣୀ ବାହାରିଲେନି, କେହି ବାହାରିଲେନି। ହେଲେ ଆଜି 5 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ଦେବାକୁ ବାହାରିଛନ୍ତି। ଆହୁରି 4 ଲକ୍ଷ ରହିଯାଉଛି। ଯିଏ ବାହାରେ ରହୁଛନ୍ତି ସେମାନେ ଇ କେୱାଇସି କରିପାରି ନାହାନ୍ତି। ସେମାନଙ୍କୁ ସରକାରୀ ଭୂତ କାର୍ଡଧାରୀ ବୋଲି କହୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଅରୁଣ ସାହୁ। ସେପଟେ ରାସନ୍ କାର୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଜନସାଧାରଣ ସରକାରଙ୍କୁ ପଚାରନ୍ତୁ କାହିଁକି ରାସନ୍ କାର୍ଡ ମିଳୁନି। ଏନେଇ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଭୟ ବିଜେଡି ଓ କଂଗ୍ରେସ ଅଭିଯୋଗର ଜବାବ ଦେଇଛନ୍ତି।
ଡିଜେ ସାଉଣ୍ଡ ଲଗେଇ କହିଲେ 50 ଲକ୍ଷ ଭୂତ ରେସନ କାର୍ଡ଼। ଭୂତ ବାହାରିଲାନି କି ଡାହାଣୀ ବାହାରିଲାନି, ବରଂ 5 ଲକ୍ଷ ଲୋକଙ୍କୁ ଆଜି ଦେବାକୁ ଗଲେ। ଆହୁରି 4 ଲକ୍ଷ ଲୋକ ଅଧିକା ଆବେଦନ କରିଛନ୍ତି, ତାଙ୍କ କଥା କନସିଡର କରିନାହାନ୍ତି। ଏମାନେ କହୁଛନ୍ତି କ'ଣ ପାଇଁ? ଯେଉଁ 50 ଲକ୍ଷ ଭୂତ ରେସନ କାର୍ଡ଼ କହିଲେ, କାହିଁ କହୁଛନ୍ତି? ଯେହେତୁ ବାହାରେ ରହୁଥିବା ଲୋକମାନେ ଆସିକି ରେଜିଷ୍ଟ୍ରେସନ କରିପାରିନଥିଲେ ବା କରିବାକୁ ଆସିପାରିନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ ପାଇଁ ସେମାନେ ନେଇନାହାନ୍ତି। ଆଉ ତାକୁ ଯଦି କହିବେ ଭୂତ ରେସନ କାର୍ଡ଼, ଆପଣ ଟିକେ ମନେ ପକାନ୍ତୁ, ଏମାନେ କହୁଛନ୍ତି ଯେଉଁ ଜୋରରେ, ବିନା ତଥ୍ୟରେ, ବିନା ସତ୍ୟରେ।
ସରକାର କ'ଣ ଏତିକି 10 ମାସ ବର୍ଷ ଭିତରେ ସରକାର ଜାଣିପାରିଲେନି ରେସନ କାର୍ଡ଼ଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବାଟା ଏବଂ ତାଙ୍କର ତାଙ୍କୁ ତଦନ୍ତ କରିକି ଦେବାଟା? 10 ମାସ ସରିଗଲା ପଛରେ ଦେଇପାରିଲେ ନାହିଁ। ୟାଠୁ ନିର୍ଲଜ୍ଜ କଥା କ'ଣ ଥାଇପାରେ?
ରାସନ୍ କାର୍ଡ଼ ଦେବାର ପ୍ରକ୍ରିୟା ଆମେ ଆରମ୍ଭ କଲୁ। ସରକାର ଗତ 6 ବର୍ଷ ଭିତରେ ରାସନ୍ କାର୍ଡ଼ ଦେବା ପାଇଁ ଥରଟିଏ ବି ସେ କଥାରେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଗୋଟେ ମାସ୍ ସ୍କେଲ୍ ରାସନ୍ କାର୍ଡ଼ ଦେବାର ପ୍ରକ୍ରିୟା ଆରମ୍ଭ କଲୁ।